ଅସ୍ତ୍ରୋପଚାରରେ ନାହିଁ କୌଣସି ଅସୁବିଧା। କୋଭିଡ୍ ପଜିଟିଭ ଥିଲେ ବି କରାଯାଇପାରିବ ଜରୁରୀ ଅପରେସନ। ଅସ୍ତ୍ରୋପଚାରରେ କୌଣସି ଜଟିଳତା କିମ୍ବା ମୃତ୍ୟୁ ହେଉଥିବା ନେଇ କୌଣସି ପ୍ରମାଣ ମିଳିନି। ଏମ୍ସ ପକ୍ଷରୁ କରାଯାଇଥିବା ଅଧ୍ୟୟନରୁ ଏପରି ତଥ୍ୟ ସାମ୍ନାକୁ ଆସିଛି। ପୂର୍ବରୁ ଏନେଇ ବାରଣ ଥିଲା, ନୂଆ ରିସର୍ଚ୍ଚ ଅନୁସାରେ ଅନୁମତି ଦିଆଯାଇଛି। ତୃତୀୟ ଲହର ବେଳେ ଡିସେମ୍ବର 20ରୁ ଜାନୁଆରୀ 20 ମଧ୍ୟରେ ଏହି ଅଧ୍ୟୟନ କରାଯାଇଥିବା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଯୁଗ୍ମ ନିର୍ଦ୍ଦେଶକ ଲଭ୍ ଅଗ୍ରୱାଲ ସୂଚନା ଦେଇଛନ୍ତି। 53 ଜଣ ଆକ୍ରାନ୍ତଙ୍କୁ ନେଇ ଏହି ଅଧ୍ୟୟନ କରାଯାଇଥିଲା। ଏଥିରେ 26 ଜଣ ମହିଳା ଥିଲେ। 53 ଜଣଙ୍କ ମଧ୍ୟରୁ 32 ଜଣଙ୍କୁ ଆନେସ୍ଥେସିଆ ଦିଆଯାଇଥିଲା। ଅଧ୍ୟୟନରୁ ଜଣାପଡ଼ିଛି ଯେ ଏହି ସମୟରେ କୌଣସି ଜଟିଳତା ଦେଖିବାକୁ ମିଳିନଥିଲା। ତେବେ କରୋନା ସଂକ୍ରମିତ ବ୍ୟକ୍ତିଙ୍କ ଅସ୍ତ୍ରୋପଚାରରେ କୌଣସି ଅସୁବିଧା ନାହିଁ ଏବଂ କୋଭିଡ୍ ପଜିଟିଭ ଥିଲେ ବି ଜରୁରୀ ଅପରେସନ କରାଯାଇପାରିବ। ଏକ ଆଶ୍ୱସ୍ତିକର ଖବର, ଏକ ବଡ଼ ଖବର। କାରଣ ପୂର୍ବରୁ ଆମେ ଦେଖିଛେ ଯେ ଯେଉଁଭଳି ଭାବରେ ଯଦି ଦେଖିବା ତାହେଲେ କୁହାଯାଇଥିଲା ବା ପୂର୍ବ ବା ବିଗତ ଯଦି ଆମେ ଲହର ଗୁଡ଼ିକ ଦେଖିବା ତାହେଲେ ଏହାକୁ ବାରଣ କରାଯାଇଥିଲା ବା କରୋନା ସମୟରେ କୌଣସି ଅସ୍ତ୍ରୋପଚାରକୁ ନେଇକି ବାରଣ ଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଏମ୍ସ ପକ୍ଷରୁ କରାଯାଇଥିବା ଅଧ୍ୟୟନରୁ ଏପରି ତଥ୍ୟ ସାମ୍ନାକୁ ଆସିଛି। ଅର୍ଥାତ୍ କୋଭିଡ୍ ପଜିଟିଭ ଥିଲେ ବି ଜରୁରୀ ଅପରେସନ କରାଯାଇପାରିବ। କରୋନାରେ ସଂକ୍ରମିତ ବ୍ୟକ୍ତିଙ୍କ ଅସ୍ତ୍ରୋପଚାରରେ କୌଣସି ଅସୁବିଧା ରହିବ ନାହିଁ। ଅର୍ଥାତ୍ କୌଣସି କାହାର ଜରୁରୀ ଅପରେସନ ଥିବ, ଯଦି ସେ କୋଭିଡ୍ ପଜିଟିଭ ବି ହେଇଥିବେ ତାହେଲେ ତାଙ୍କର ଅପରେସନ କରିବାରେ କୌଣସି ଜଟିଳତା ନାହିଁ, ଯାହା ସୂଚନା ବା ଯାହା ଅଧ୍ୟୟନରୁ ସାମ୍ନାକୁ ଆସିଛି।
एक स्टडी अभी एम्स में की गई है और उन्होंने अपने जो कोविड के ओटी वार्ड्स हैं उस केस को एनालाइज किया है और उस एनालिसिस के द्वारा जो पाया गया है उसमें उन्होंने 20 दिसंबर 2021 से लेकर 20 जनवरी के 2021 तक के डेटा को अपने यहाँ जो सर्जरी हुई उनको ओटी में एनालाइज किया है। टोटल जो 53 सर्जरी हुई थी उसमें से 32 सर्जरी ऐसी थी जिनको कि रीजनल एनेस्थीसिया दिया गया और 21 सर्जरी ऐसी थी जो कि थोड़ी और कॉम्प्लिकेटेड थी या सीरियस थी जिनमें जनरल एनेस्थीसिया दिया गया। यहाँ पर रीजनल एनेस्थीसिया जिन केसेस में दिया गया उन 32 केसेस में ये पाया गया जिसमें से कि 26 केस ऐसे थे जो लोअर सेगमेंट सिजेरियन सेक्शन के थे और यह पाया गया उस स्टडी में कि कोई भी कॉम्प्लिकेशन ड्यूरिंग सर्जरी या पोस्ट ऑपरेटिव पीरियड में नोट नहीं की गई और इनमें से किसी भी केसेस में ना तो कोई मृत्यु और ना ही किसी भी टाइप की कॉम्प्लिकेशन का ऑब्जर्वेशन नोट किया गया। इसी के साथ ही वह केसेस 21 केसेस जिनमें जनरल एनेस्थीसिया दिया गया उसमें काफी सीरियस टाइप के केसेस थे जिसमें 6 केसेस लैपारोटोमी के थे, 4 केसेस क्रेनियोटोमी के थे, वीपी शंट के 2 केसेस थे, एम्पुटेशन के 2 केसेस थे, ट्रेकियोस्टोमी के 2 केसेस थे, इसी तरह से ऑप्थेल्मी से रिलेटेड और बोन फ्लैग रिमूवल के भी केसेस थे। यानी कि वह केसेस जहां पर कि जनरल एनेस्थीसिया के द्वारा जब देते हुए सर्जरी की गई तो वहां जो क्लिनिकल डेटा, क्लिनिकल एविडेंस जो इमर्ज होकर आई है उसमें पाया गया कि इन किसी भी केसेस में 21 केसेस में भी कोई एग्रीवेशन नहीं नोट किया गया, कोई रेस्पिरेटरी स्ट्रेस, कोई रेस्पिरेटरी प्रॉब्लम नोट नहीं की गई।
ତେବେ ଗୋଟେ ବଡ଼ ସୂଚନା ଯେ କରୋନାରେ ସଂକ୍ରମିତ ବ୍ୟକ୍ତିଙ୍କ ଅସ୍ତ୍ରୋପଚାରରେ କୌଣସି ଅସୁବିଧା ରହିବ ନାହିଁ। ଅଧିକ ଆଲୋଚନା କରିବା ଡକ୍ଟର ସୂର୍ଯ୍ୟ ପ୍ରକାଶ ଚୌଧୁରୀ ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ଚୌଧୁରୀ, ଗୋଟିଏ ଆଶ୍ୱସ୍ତିକର ଖବର, କାରଣ ପୂର୍ବରୁ ଯାହାକି ଏନେଇ ବାରଣ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ସମୟରେ ନୂଆ ଅଧ୍ୟୟନରୁ ନୂଆ ତଥ୍ୟ ସାମ୍ନାକୁ ଆସିଛି ଏବଂ ଗୋଟେ ବଡ଼ ଆଶ୍ୱସ୍ତିକର ସୂଚନା ବା ଏ ଅଧ୍ୟୟନରୁ ଗୋଟେ ଆଶ୍ୱସ୍ତିକର ଖବର ଆସିଛି।
ନିହାତି ଭାବରେ ଏଇଟା ତ ଗୋଟେ ଆଶ୍ୱସ୍ତିକର ଖବର ଯେ କୋଭିଡ ପେସେଣ୍ଟଙ୍କର ଆମେ ଅସ୍ତ୍ରୋପଚାର କରିପାରିବା ଏବଂ ଯେତେବେଳେ ଦେଖୁଛେ ଏଇଟା କି କୋଭିଡ ଧୀରେ ଧୀରେ ବଢିବାରେ ଲାଗିଛି କିମ୍ବା ଏଇଟା ଆମ ସହିତ ବହୁତ ଦିନ ଧରି ରହିବ, ତ ଆମେ ଯଦି ସବୁବେଳେ ପାଇଁ ଆମେ ନେଗ୍ଲେକ୍ଟ କରିବା ଯେ କୋଭିଡ୍ ପଜିଟିଭ ଅଛି ଆମେ ଅପରେସନ କିମ୍ବା ସର୍ଜରୀ ଆଉ ଡିଲେ କରିବା, ତ ହୁଏତ କିଛି ଏମର୍ଜେନ୍ସି କେସ୍ ଲୋକମାନେ କୋଭିଡ ଯେତିକି ତାଙ୍କ ଅସୁବିଧା ନ ହେଇପାରେ, ଅପରେସନ ରିଲେଟେଡ ସେତିକି ବେଶୀ କମ୍ପ୍ଲିକେସନ ହେଇପାରେ। ତ ଆମେ ବି ଆଗରୁ ବି ବହୁତ ଏମର୍ଜେନ୍ସି ସର୍ଜରୀ ଅଛି, କୋଭିଡ୍ ପଜିଟିଭ ହେଲା ପରେ ବି ଏମର୍ଜେନ୍ସି ସର୍ଜରୀ କରାଉଥିଲା ଏବଂ ଏଇଟା ବି ଗୋଟେ ବହୁତ ଭଲ ନିର୍ଦ୍ଦେଶ ଆସିଛି ଯେ ଆମେ ସମସ୍ତ କୋଭିଡ୍ ପଜିଟିଭ ହେଲା ପରେ ବି ଅପରେସନ କରିପାରିବା ଏବଂ ଯାହା ବି କରାଯାଇଛି ଦେଖାହେଇଛି କି ହଁ କୋଭିଡରେ ସେମିତି କିଛି କମ୍ପ୍ଲିକେସନ ହେଇନାହିଁ କିମ୍ବା ଅପରେସନ ରିଲେଟେଡ ସେମିତି କିଛି କମ୍ପ୍ଲିକେସନ ହେଇନାହିଁ। କେବଳ ଯୋଉମାନେ ଖାଲି ଗୋଟେ ଚିନ୍ତା କରିବାକୁ ପଡିବ ଯୋଉମାନଙ୍କ ସିଭିୟର କୋଭିଡ ରହୁଛି କିମ୍ବା ଯୋଉମାନଙ୍କର ଅକ୍ସିଜେନ ରିକ୍ୱାରମେଣ୍ଟ ଦରକାର ପଡୁଛି କିମ୍ବା ଯୋଉମାନେ ଭେଣ୍ଟିଲେଟର କିମ୍ବା ଆଇସିୟୁ ରିକ୍ୱାରମେଣ୍ଟ ଦରକାର ପଡୁଛି, ସେଇ କେସରେ ଆମକୁ ଟିକେ ବେଶୀ ପ୍ରିକସନ ନେଇକି ନେବାକୁ ପଡିବ, ଆମକୁ ଆଉ ଟିକେ ବେଶୀ ସତର୍କତା ସହିତ କରିବାକୁ ପଡିବ। ବାକି ଅଲଗା କେସରେ କିଛି ସେମିତି ଅସୁବିଧା ଆଗରୁ ବି ଆମେ ଦେଖିଛେ ବି ଯାହା କରିଛେ କିଛି ଅସୁବିଧା ହେଇନି। ତେଣୁ ଏଇଟା ଗୋଟେ ଭଲ, ଯାହାକି ଆମେ ରୁଟିନ ସର୍ଜରୀ ହଉ କିମ୍ବା ଏମର୍ଜେନ୍ସି ସର୍ଜରୀ ହଉ, ଇଲେକ୍ଟିଭ ସର୍ଜରୀ ସବୁ କିଛି କରିପାରିବା, ସେମିତି କିଛି ତ ପ୍ରୋବ୍ଲେମ ନାହିଁ। ଯାହା ଏମ୍ସ ମୁଖ୍ୟ କହୁଛନ୍ତି ଏବଂ ବିଭିନ୍ନ ଜାଗାରେ ବି ସେ ସବୁ ପ୍ରାକ୍ଟିସ କରାଯାଇଛି। ତ ଏଇଟା ଭଲ ଖୁସିର କଥା। ଏବଂ ଯୋଉମାନଙ୍କ କ୍ଷେତ୍ରରେ ଆମେ ଦେଖୁଥିଲେ ହଁ କୋଭିଡ୍ ପଜିଟିଭ ହଉଛି, ସେମାନଙ୍କୁ ସର୍ଜରୀ ପାଇଁ ଡିଲେ କରାଯାଉଥିଲା କିମ୍ବା ଅଲଗା କିଛି ଟ୍ରିଟମେଣ୍ଟ ପାଇଁ ଡିଲେ କରାଯାଉଥିଲା, ଏବଂ ଏସବୁ ଜିନିଷ ଯଦି ଆମେ ଏବେଠୁ ନିୟମ କରିଦେବା ଏବଂ ସବୁ ହସ୍ପିଟାଲ ଯଦି ଆମେ ଅର୍ଡର ଦେଇପାରିବା, ତ ନିହାତି ଭାବରେ କୋଭିଡରେ ଯୋଉମାନେ ସଂକ୍ରମିତ ଅଛନ୍ତି କିମ୍ବା ଯୋଉମାନଙ୍କ ଅର୍ଜେଣ୍ଟ ସର୍ଜରୀ ଦରକାର ସେମାନେ ବହୁତ ଫଳପ୍ରଦ ହେଇପାରିବେ। ବହୁତ ଜାଗାରେ ଆମେ ଦେଖୁଛେ ଲୋକମାନଙ୍କୁ ବିଭିନ୍ନ ପ୍ରକାର, ଆପଣ କୌଣସି ବ୍ରେନ୍ ଅର୍ଜେଣ୍ଟ କୌଣସି ବ୍ରେନ୍ ସର୍ଜରୀ କଥା କୁହନ୍ତୁ କିମ୍ବା ଗୋଟେ ଆବଡୋମିନାଲ ସର୍ଜରୀ କଥା କୁହନ୍ତୁ, କିନ୍ତୁ ଇନସିଡେଣ୍ଟାଲି ସେ ପଜିଟିଭ ବାହାରି ଯାଉଛନ୍ତି, ଯାହାଫଳରେ ତାଙ୍କର ସର୍ଜରୀକୁ ଡିଲେ କରାଯାଉଛି। ଏ ନେଇକି କୌଣସି ଡାକ୍ତର ହୁଅନ୍ତୁ କିମ୍ବା ସ୍ୱାସ୍ଥ୍ୟକର୍ମୀ ମାନଙ୍କ ମନେ କୌଣସି ଆଉ ଦ୍ୱିଧା ରହିବ ନାହିଁ। ତ ସବୁଆଡୁ ଏଇଟା ଗୋଟେ ଭଲ ରେଜଲ୍ଟ। ଏବଂ ଆମେ ବି ଦେଖୁଛେ ଯୋଉ ନୂଆ ଭାରିଏଣ୍ଟ ଓମିକ୍ରନ୍ ଆସିଛି କିମ୍ବା ଆଗକୁ ଯାହା ମ୍ୟୁଟେସନ କିମ୍ବା ଯାହା ଭାରିଏଣ୍ଟ ଆସିପାରେ, ସେଥିରେ ତ ଏତେ ସିଭିୟର ଡ୍ୟାମେଜ ହବା, ଲଙ୍ଗସ ଡ୍ୟାମେଜ ହବା କିମ୍ବା oxygen requirement, ventilator requirement, ICU requirement ରହୁନି। ବହୁତ ରୋଗୀ ଆସିମ୍ପଟୋମାଟିକ ରହୁଛନ୍ତି କିମ୍ବା ମାଇନର ସିମ୍ପଟମ୍ସ ରହୁଛି, ଯୋଉ କ୍ଷେତ୍ରରେ ସର୍ଜରୀ କରିବାରେ କିମ୍ବା ଅନ୍ୟ କୌଣସି ଟ୍ରିଟମେଣ୍ଟ କରିବାରେ କିଛି ଅସୁବିଧା ହବନି, କୌଣସି ବାଧକ ସାଜିବନି।
ଆଜ୍ଞା, ନିହାତି।
ତେଣୁ ସମସ୍ତଙ୍କୁ।
ବର୍ତ୍ତମାନ ସମୟରେ ଗୋଟେ ଚିତ୍ର ସ୍ପଷ୍ଟ ହୋଇଛି ବା ପୂର୍ବରୁ ଯଦି ଆମେ ଦେଖିବା ତାହେଲେ ଏହାକୁ ନେଇକି ବାରଣ ଥିଲା, ଯଦିଓ ଗୋଟେ ସେମିତି କେସ୍ରେ ଆପଣମାନେ ସର୍ଜରୀ କରୁଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଏଇଟା ଗୋଟେ ସ୍ପଷ୍ଟ ହୋଇଯାଇଛି ଯେ ଏଥିରେ ଆଉ କୌଣସି ଜଟିଳତା ନାହିଁ। ତ ନିହାତି ଭାବରେ ଏଇଟା ଗୋଟେ ଆଶ୍ୱସ୍ତିକର ଯାହା ଅଧ୍ୟୟନର ସୂଚନା ଆସୁଛି। ଧନ୍ୟବାଦ ଡକ୍ଟର ଚୌଧୁରୀ ଆମ ସହିତ ଆଲୋଚନା କରିଥିବାରୁ। ତେବେ ଯେଉଁଭଳି ଭାବରେ କରୋନାରେ ସଂକ୍ରମିତ ବ୍ୟକ୍ତିଙ୍କର ଅସ୍ତ୍ରୋପଚାରରେ କୌଣସି ଅସୁବିଧା ନାହିଁ, କୋଭିଡ୍ ପଜିଟିଭ ଥିଲେ ବି କରାଯାଇପାରିବ ଜରୁରୀ ଅପରେସନ, ଏନେଇ ଆମେ ଅଧିକ ଆଲୋଚନା କରିଥିଲେ ଡକ୍ଟର ଚୌଧୁରୀଙ୍କ ସହିତ।